ଉପଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇ ଚାଷୀଙ୍କ ଧାରଣା। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇକି ପ୍ରତିବାଦ କରୁଛନ୍ତି ଚାଷୀ। ଚାଷୀ ସମାବେଶ। କୃଷି କ୍ଷେତ୍ରରେ ସରକାରଙ୍କ କମ୍ପାନୀକରଣ ପ୍ରତିବାଦରେ ଚାଷୀମାନେ ଆଜି ଧାରଣା ଦେଇଛନ୍ତି। ଖରିଫ ଫସଲକୁ ମରୁଡ଼ି ଘୋଷଣା, ମରୁଡ଼ି ସହାୟତା ରାଶି ପ୍ରଦାନ, ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼, ଜଳକର ଅନୁସାରେ ବିଦ୍ୟୁତ ବିଲ୍ ପ୍ରଦାନ ଦାବିରେ ବିକ୍ଷୋଭ କରୁଛନ୍ତି ଚାଷୀ। ବିଗତ 3ରୁ 4 ମାସ ହେବ ମରୁଡ଼ି ସହାୟତା ଏବଂ ମରୁଡ଼ି ବୀମା ପାଇଁ ବାରମ୍ବାର ସେମାନେ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଆଜି ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ପ୍ରତିବାଦରେ ପଦ୍ମପୁର ଉପଖଣ୍ଡର 6 ବ୍ଲକର ଚାଷୀ ଏକାଠି ହୋଇଛନ୍ତି।
ଆମେ ବହୁତ ଆଗରୁ ପ୍ରଶାସନ ନିକେ ଧାଇଁ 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 ଯେତେବେଳେ ହତାଶ ହେଇଗଲୁ, ତ ସେଥିର୍ଲାଗି ଆଜି ଏ ଚାଷୀ ଅସନ୍ତୋଷର ପ୍ରତିଫଳନ ଏଇଟା ଆଜି ଆପଣ ଦେଖବାର୍କେ ପାଉଛନ୍। କୃଷି କ୍ଷେତ୍ରରେ କମ୍ପାନୀକରଣକୁ ଆମେ ପୁରା ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ଆଉ ଆଜି କାର୍ଯ୍ୟକ୍ରମ ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବା।
ଆମର ମୁଖ୍ୟ ଦାବି ହେଉଛି ଆଜ୍ଞା, ଏଇ ବର୍ଷ ଉତ୍କଟ ମରୁଡ଼ି ହେଇଥିଲା, ମରୁଡ଼ି ସହାୟତା କେବେ ମିଳିବା? ଦ୍ୱିତୀୟ କଥା ହେଉଛି, ମରୁଡ଼ିକି ନେଇକରି ଆମେମାନେ ଇନ୍ସୁରାନ୍ସ କରିଥିଲୁ, ହଜାର ହଜାର ଚାଷୀମାନଙ୍କଟା ରିଜେକ୍ଟ, ରିଭୋର୍ଟ ପେଣ୍ଡିଂ କରିଦେଇଛେ, କାଟି ଦେଇଛେ, ସେମାନଙ୍କଟା କେବେ ଆପ୍ରୁଭ୍ ହେବା ଏବଂ ଇନ୍ସୁରାନ୍ସ ପଇସା କେବେ ମିଳିବା?
ଚାଷୀମାନଙ୍କର ଆଜି ମୁଖ୍ୟତଃ ତିନିଟା ଦାବି ଅଛେ ଯେ ବିଗତ ବର୍ଷ ଯେନ୍ ଭୟାବହ ମରୁଡ଼ି ହେଲା, ସରକାର ପଦମପୁର ସବ୍ ଡିଭିଜନକେ ମରୁଡ଼ି ଘୋଷଣା କରୁନ୍ ଏବଂ ସହାୟତା ରାଶି ପ୍ରଦାନ କରୁନ୍। ଚାଷୀର ଲାଗି ବିଦ୍ୟୁତ ବିଲ୍ ମାଫ କରାଯାଉ, ଯେନ୍ ଏରିୟର ମାଫ କରାଯାଉ ଏବଂ ଜଳକର ଆକାରରେ ଚାଷୀ ଠାନୁ ବିଦ୍ୟୁତ କର ଆଦାୟ କରାଯାଉ। ଦୀର୍ଘଦିନ ବ୍ୟାପୀ ଆନ୍ଦୋଳନ ଚାଲବା, ଦରକାର ପଡ଼ିଲେ ରାଜରାସ୍ତାରେ ଚାଷୀ ଉତରିବେ।
ଚାଷୀମାନଙ୍କର ମୁଖ୍ୟତଃ ତିନିଟା ଡିମାଣ୍ଡ ଅଛି। ପ୍ରଥମ କଥା ହେଉଛି ଯେ ଏରିଆକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ଏବଂ ଦ୍ୱିତୀୟ ଡିମାଣ୍ଡ ହେଉଛି ଆମର ଇନ୍ସୁରାନ୍ସ ରିଲେଟେଡ଼ ଇସ୍ୟୁ ଅଛି ତାଙ୍କର, ତାକୁ ଇମିଡ଼ିଏଟଲି ସମାଧାନ କରାଯାଉ, ଏବଂ ତୃତୀୟ ଡିମାଣ୍ଡ ତାଙ୍କର ଯେଉଁ ଇଲେକ୍ଟ୍ରିସିଟି ଯେଉଁ ବିଲ୍ ରହିଛି, ଏରିୟର ଅଛି, ତାକୁ ମଧ୍ୟ ଛାଡ଼ କରାଯାଉ। ତାଙ୍କର ଉଠିବା ନ ଉଠିବା ତ ଆମେ କହିପାରିବୁନି, କିନ୍ତୁ ଆମେ ଆମ ଲେଭେଲରେ ଚେଷ୍ଟା କରୁଛୁ ତାର କେମିତି ସମାଧାନ ହେଇପାରିବ।